ପାରୁନି, ଦେଖ ଦେଖ ଦେଖ, କାଢି ବି ପାରୁନି, ଗୁଡ଼ିଆର ଶକ୍ତି ନାହିଁ। କେମିତି ଷ୍ଟାଇଲ ମାରିଛି ଦେଖ। ମୋର ରୋଷେଇ ଚାଲିଛି, ଆଳୁ ଭଜା ଦେଖନ୍ତୁ। ୱାଓ, ଏମି ଏମି ଗୁଡ଼ିଆକୁ ଦେବାନି, ସେ ମତେ ରାଗୁଛି ଆଜି ସକାଳୁ ସକାଳୁ। ଦେଖ କେମିତି କହୁଛି ଏବେ, ଦେଖନ୍ତୁ, ଆପଣମାନେ ହିଁ କୁହନ୍ତୁ, ସେ କେମିତି ଖାଇବାକୁ ଦେଲେ ସେ ଫଟୋ ଉଠାବାକୁ କହୁଛି। ହଁ, ଆମର ଆଳୁ ଭଜା କେମିତି ହେଇଛି ଆପଣ କମେଣ୍ଟ କରିବେ। ଆଣ ଆଣ, କାଟିଦେବା। ବାପା କାଟିବେନି କି? ନଉନୁ। ହଁ, କ'ଣ ପାଇଁ ମୁଁ ଖାଇବି?
ରଖିବି।
ରୁମ୍ ଭଲ ଲାଗୁଛି।
ଦେଖିବା।
ଝରକା ପାଖରେ ହେଲେ ସେଇଠି ପଙ୍ଖା ଚାଲୁଛି।
ବାପା, ମାମା ରୋଟି ଖାଇବେ।
ଖାଇବେ ନା?
ଖାଇବେ।
ଖାଇବୁ। ଏବେ ଭାତ ଖାଇବା ନା, ଭାତ ଖାଇସାରିଲେ ଖାଇବ। ଚାଲ ଚାଲ, ଭାତ ଖାଇବ ହେଲା, ଚାଲ। ଖାଇବୁ, ଖାଇସାରିଲେ, ଭାତ ଖାଇସାରିଲେ।
ଏବେ ଖାଇବି।
ସେ ଲୁଚି ଲୁଚିକିନା ହଉଥିଲା ହେଲା, ସେ ମତେ ଦେଖିବ ବୋଲି ପୁରା ଏମିତି ଦୌଡ଼ିଛି ତ, ଲୁଚିକିନା ହଉଥିଲା। ତାକୁ କହିଲାରୁ ସେ କମ୍ପ୍ଲେନ୍ କରୁଛି। ଚାଲ ଖାଇବା, ଚାଲ ହେଲା ବସ। କେତେଟା ଖାଉଛୁ? ଭାତ ଖାଇବନି କି ଏବେ? ଚାଲ ଚାଲ ଚାଲ, ଜଲ୍ଦି ଖାଇବା, ଚାଲ। ଟାଇମ୍ କେତେ ହେଇଗଲାଣି? କିଛି ନା, ଆଳୁ ଭଜା, ଡାଲି।
ବାପା ପାଖରେ ମୁଁ କମ୍ପ୍ଲେନ୍
କ'ଣ କମ୍ପ୍ଲେନ୍ କରିବ ଆଉ ଥରେ? ଏସବୁ ସାଇଡ୍ କରେ, ଭାତ ଖାଇବା। ଏସବୁ ସାଇଡ୍ କର ମାମା, ବହି ସାଇଡ୍ କର। ଖାଇବୁ ଆକ୍ଚୁଆଲି। କେମିତି ଖାଉଛି ଦେଖ। ଏଠି କିଏ ରଖିଲା ଡ୍ରେସ୍? ଏଇଟା କିଏ ରଖିଲା ଡ୍ରେସ୍? କ'ଣ ପାଇଁ ରଖିଲୁ? ଏତେ ଏତେ ଉପରେ ତମେ ପହଞ୍ଚି ପାରୁଛ? ହଁ, କ'ଣ ପାଇଁ ରଖିଲୁ କହୁନୁ? କ'ଣ ପାଇଁ, କ'ଣ ପାଇଁ ରଖୁଛୁ ସେମିତି?
ମୁଁ ଜାଣିନି।
କ'ଣ ପାଇଁ କହୁନୁ? କ୍ୟୁଟି ତ ଡ୍ରେସ୍ରେ କ୍ୟୁଟି ଲେଖା ହେଇଛି, "I am always cutie." ଲୁଚେଇ ଦେଲେ, ମୁଁ ଦେଖିଦେଲି ତ। ଲୁଚେଉଛୁ କ'ଣ? ମୋତେ ତ ଦଉନ ଟିକେ ବି।
ତତେ ଦେବି ମୁଁ।